ନକଲି ସାମଗ୍ରୀର ମାୟାଜାଲରେ ଯେମିତି ଫସିଗଲାଣି ମଣିଷ। ଟଙ୍କା ଦେଉଛନ୍ତି ଅସଲି, ହେଲେ ସାମଗ୍ରୀ କିଣୁଛନ୍ତି ନକଲି। ଲଗାତାର ଦ୍ୱୈତନଗରୀ ଉପରେ ଯେଉଁ ଚଢ଼ାଉ ହେଉଛି, ନକଲି ସାମଗ୍ରୀ ଜବତ ହେଉଛି, ତାହାରୁ ସ୍ପଷ୍ଟ ହେଉଛି ଯେ ଆମେ ଧୀରେ ଧୀରେ ନକଲି ସାମଗ୍ରୀ କିଣିବାରେ ଲାଗିଛେ। ଆଜି ରାଜଧାନୀ ଭୁବନେଶ୍ୱରରେ ସେମିତି ଏକ ଚଢ଼ାଉରେ ସ୍ପଷ୍ଟ ହୋଇଛି, ପ୍ରମାଣିତ ହୋଇଛି ଯେ ସଫ୍ଟ ଡ୍ରିଙ୍କସ୍ ମଧ୍ୟ ନକଲି ମିଳୁଛି। ପ୍ରଥମେ ନକଲି ଘିଅ, ତାପରେ ନକଲି ତେଲ, ଏବେ ସଫ୍ଟ ଡ୍ରିଙ୍କସ୍ ଅର୍ଥାତ୍ ମୃଦୁ ପାନୀୟ ମଧ୍ୟ ନକଲି ହେବା ଲାଗୁଛି। ଏ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି ସ୍ପାଇସ୍ ଅପ୍ର ଡୁପ୍ଲିକେଟ୍, ଅର୍ଥାତ୍ ସ୍ପାଇସିଅନ୍। ତା ପାଖାପାଖି ରହିଛି ଅରେଞ୍ଜ ଜୁସ୍ ମଧ୍ୟ ରହିଛି ଏବଂ ତା ପାଖାପାଖି ଥମ୍ସଅପ୍। ଆପଣ ଯାହା ଦାମୀ ନାମୀ ଦାମୀ ବ୍ରାଣ୍ଡର ଥମ୍ସଅପ୍ ଲୋଗୋ ସମାନ, ଷ୍ଟିକର ସମାନ, ହେଲେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଇଂଲିଶ ଲେଟରରେ। ଥମ୍ସଅପ୍ ପ୍ରତିବଦଳରେ ଡମସନ୍ର ବ୍ୟବହାର କରାଯାଇଛି। ସ୍ପ୍ରାଇଟ୍ ମଧ୍ୟ ସେଇଭଳି ଭାବରେ କୋକାକୋଲା ବ୍ରାଣ୍ଡର ଯେଉଁ ସ୍ପ୍ରାଇଟ୍ ମାର୍କେଟକୁ ଆସୁଛି, ସ୍ପ୍ରାଇଟ୍ର ଡୁପ୍ଲିକେଟ୍ ମଧ୍ୟ କରାଯାଉଛି। ଏ ହେଉଛି ସ୍ପାଇଡ୍ସ ଅନ୍। ମାନେ ଏଭଳି ମଧ୍ୟ ଲୋକଙ୍କ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଜି ବ୍ୟବସାୟୀମାନେ ଲୋକଙ୍କ ଜୀବନକୁ ବିପଦକୁ ପକାଇ ଏମିତି ମଧ୍ୟ ବେପାର କରାଯାଉଛି। ଆଗକୁ ଗ୍ରୀଷ୍ମ ଋତୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଗ୍ରୀଷ୍ମ ଋତୁରେ ମୃଦୁ ପାନୀୟର ଚାହିଦା ବଢ଼ିବ। ତା ପୂର୍ବରୁ ଅନେକ ଏମିତି ଠକ କମ୍ପାନୀ ନକଲି ମୃଦୁ ପାନୀୟ ନିର୍ମାଣ କରୁଛନ୍ତି ଏବଂ ଆଜି ଚଢ଼ାଉରେ ଲକ୍ଷାଧିକ ପ୍ୟାକେଟ୍ ପ୍ରଡ଼କ୍ଟ ଉତ୍ପାଦ ଏଭଳି ଭାବରେ ପୋଲିସ ଜବତ କରିଛି, ଯାହାର ଦାମ କୋଟି କୋଟି ଟଙ୍କାର ଦାମ ରହିଛି। ଏ ହେଉଛି ସେଇ ବ୍ରାଣ୍ଡ କମ୍ପାନୀର ଡୁପ୍ଲିକେଟ୍ ଷ୍ଟିକର ଆପଣ ଯେଉଁ ଦେଖୁଛନ୍ତି। ଏବଂ ଲିଚି, ଯେତେବେଳେ ଆପଣ ଗରମ ଅନୁଭବ କରିବେ ଗ୍ରୀଷ୍ମ ଋତୁରେ, ସେତେବେଳେ ଆପଣ ଲିଚି ପିଇବାକୁ ଆଗ୍ରହ ପ୍ରକାଶ କରିବେ ଏବଂ ପ୍ରାଣ ଲିଚି ଏମିତି ଯେଉଁ ବ୍ରାଣ୍ଡ ରହିଛି, ସେଇଭଳି ଡୁପ୍ଲିକେଟ୍ ବ୍ରାଣ୍ଡ କରାଯାଉଛି ଗ୍ଲୋରି ଲିଚି। ଏଭଳି ଲିଚି କରାଯାଉଛି। ନା ଏ କମ୍ପାନୀର ଅଛି ରେଜିଷ୍ଟ୍ରେସନ ନମ୍ବର, ନା ଅଛନ୍ତି ଲ୍ୟାବ୍ ଟେକ୍ନିସିଆନ୍, ଯେଉଁମାନେ କେତେ ପରିମାଣର ଲିକ୍ୱିଡ଼, କେତେ ପରିମାଣର କେମିକାଲ ମିଶିବ ତାହା ଉପରେ ନଜର ରଖିବେ। ସେମିତି କୌଣସି ପ୍ରକାର ଟେକ୍ନିସିଆନ୍ ନାହାନ୍ତି ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ମଧ୍ୟ ନାହାନ୍ତି। ଏବଂ ଯେଉଁ ସାମଗ୍ରୀରେ ଏହା ଅପମିଶ୍ରିତ କରାଯାଉଛି, ସେ ସାମଗ୍ରୀ ସାଇଟ୍ରିକ୍ ଏସିଡ଼୍ ଏବଂ ଯେଉଁ ଲିକ୍ୱିଡ଼, ଯେଉଁ ଫ୍ଲେଭର ଦିଆଯାଉଛି, ଲିଚି ଫ୍ଲେଭର କୁହନ୍ତୁ, ଥମ୍ସଅପ୍ ଫ୍ଲେଭର କୁହନ୍ତୁ, ସ୍ପ୍ରାଇଟ୍ ଫ୍ଲେଭର କୁହନ୍ତୁ, ସେ ଫ୍ଲେଭର ମଧ୍ୟ ଟ୍ରେଡମାର୍କର ଫ୍ଲେଭର ନୁହେଁ, ଯାହା ଫୁଡ୍ ଇନ୍ସପେକ୍ସନ୍ ବେଳେ ଜଣାପଡ଼ିଥିଲା। ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ ପରେ ଆଜି ଏଭଳି ଲକ୍ଷାଧିକ ଟଙ୍କାର ଉତ୍ପାଦ ଜବତ ହୋଇଛି। ଏ ଗୋଟିଏ କମ୍ପାନୀ ନୁହେଁ, ରାଜଧାନୀର ଆଖପାଖରେ ଅନେକ ଏଭଳି ଠକ କମ୍ପାନୀ ମୃଦୁ ପାନୀୟ ନିର୍ମାଣ କରୁଛନ୍ତି, ତିଆରି କରୁଛନ୍ତି। ଏବଂ ଆଗକୁ ଏ ଭୁବନେଶ୍ୱର ଆଖପାଖ ଅଞ୍ଚଳ ଏବଂ ଯେଉଁ ଅଞ୍ଚଳ ଉପାନ୍ତ ଅଞ୍ଚଳ ରହିଛି, ସେ ଉପାନ୍ତ ଅଞ୍ଚଳରେ ଯେଉଁମାନେ ଅଶିକ୍ଷିତ ରହିଛନ୍ତି, ସେଇମାନେ ଏଇ କୋଲ୍ଡ ଡ୍ରିଙ୍କର ଶିକାର ହେଉଛନ୍ତି। ବ୍ରାଣ୍ଡ କମ୍ପାନୀ ନାଁରେ ଯେଉଁଭଳି ଭାବରେ ନକଲି ମୃଦୁ ପାନୀୟ ବିକ୍ରି ହେଉଛି, କେବଳ ଲୋକାଲ ବ୍ରାଣ୍ଡ କହିକି ବିକ୍ରି କରିଦିଆଯାଉଛି, କିନ୍ତୁ ତାହା ମଣିଷର ଜୀବନ ପ୍ରତି କେତେ କ୍ଷତିକାରକ ତାହା ଆଜି ଫୁଡ୍ ଇନ୍ସପେକ୍ଟର ମଧ୍ୟ ପ୍ରକାଶ କରିସାରିଛନ୍ତି। ନଜର ରହୁଛି ଯେ ଏଇଭଳି ଅନେକ କମ୍ପାନୀ ଯେତେବେଳେ ତିଆରି କରୁଛି ଏବଂ ଆଜି ପ୍ରଥମ ନିର୍ମାଣ ହେଉନି, ଏହା ବର୍ଷ ବର୍ଷ ଧରି ଏ ଫ୍ୟାକ୍ଟ୍ରି ଏଇଭଳି ଭାବରେ ଚାଲିଛି, ଏଇଭଳି ଭାବରେ ଉତ୍ପାଦନ ବାହାର କରୁଛନ୍ତି, କିନ୍ତୁ ନଜର ଆସୁନାହିଁ, ପୋଲିସର ନଜର ପଡ଼ୁନି। ଆଜି ଏକ ସ୍ୱତନ୍ତ୍ର ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଚଢ଼ାଉ କରିଥିଲା, ତାହାପରେ ଏଇ ଠକ କମ୍ପାନୀ ପଦାରେ ପଡ଼ିଛି। ପଦାରେ ପଡ଼ିବା ପରେ ଏବେ ନଜର ରହିବ ଲୋକେ ଏହାଦ୍ୱାରା କେତେ ସଚେତନ ହେଉଛନ୍ତି ଏବଂ ବ୍ରାଣ୍ଡ କମ୍ପାନୀକୁ ଛାଡ଼ି ଏଇ ଯେଉଁ ଡୁପ୍ଲିକେଟ୍ ନାଁରେ ନିର୍ମାଣ ହେଉଥିବା ଫ୍ୟାକ୍ଟ୍ରିକୁ ସେମାନେ କିଣୁଛନ୍ତି, ଲୋକେ ଏହାପରେ ସଚେତନ କେତେ ଦୂର ହେଉଛନ୍ତି ଏବଂ ଏଇଭଳି ଆହୁରି କେତେ କମ୍ପାନୀ ଅଛନ୍ତି ଯେଉଁ କମ୍ପାନୀମାନେ ସାମାନ୍ୟ କେତେ ଟଙ୍କା ରୋଜଗାର ପାଇଁ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ସେମାନେ ମଧ୍ୟ କେବେ ପୋଲିସର ହାତକଡ଼ି ପିନ୍ଧୁଛନ୍ତି ତାହା ଉପରେ ନଜର। କ୍ୟାମେରା ପର୍ସନ ବିଶ୍ୱଜିତ ଓ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।